ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ମୁଁ ବକା ଶାଗ ରାନ୍ଧୁଛି ହେଲା। ତ ବେଲାତି ଆଉ ଶାଗ ପକେଇ ଦେଇଛି। ବାহ, କ'ଣ ଟେଷ୍ଟଟା ବାସୁଛି! ତ ସାଙ୍ଗମାନେ, ଆଜି ଆମେ ଖୁଣ୍ଟ ଏଇ ଲଗେଇ ଦେଇଛୁ ଆଉ ତଳ ସାଇଡ଼ଟା ତ ଢଳେଇ ହେଇଗଲା। ମୁଁ ଭିଡ଼ିଓ କରିବା ସମୟ ବି ମିଳିଲାନି। ତ ଆମ ସାଇଡ଼ରେ ଆମେ ମାଟି ପକେଇ ଦେଇଛୁ ଆଉ ଏଇଠି ଇଟା ଯୋଡ଼େଇ କରିଦେଇଛନ୍ତି। ଆଉ ସେଠି କାଲି ଢଳେଇ ହେବ, ତ ଆଜି ତ ହେବନି। ଆଉ ଏପଟେ ବି ଚାଲିଛି କାମ ତ ବଢ଼ିଆ। ଆଉ ଇଟା ଏଠି ରଖା ହେଇଛି। ଆଉ ଟିକେ ଏଠି ଇଟା ଯୋଡ଼େଇ ହେଲେ ହିଁ ଢଳେଇ କରିବୁ। ତ ସବୁରେ ବାକି ଅଛି। ଆଜି ଖାଲି ଇଟା ଗୁଡ଼ା ଜଡ଼େଇ କରିଦେବୁ ଆଉ କାଲି ଆମେ ଢଳେଇ କରିବୁ ହେଲା। ହଉ ସାଙ୍ଗମାନେ, ଆଜି ଏପଟୁ ବର୍ଷା ଆସୁଛି, ଆମକୁ ଡିଷ୍ଟର୍ବ କରୁଛି କାମ କରିବା ସମୟରେ। କେମିତି ଦିଶୁଛି ନା? ତ ମୁଁ ଘରକୁ ଯାଉଛି, ଶୁଖା ଲୁଗାକୁ ପୂରେଇ ଦେଇକି ଆସିବି। ସାଙ୍ଗମାନେ, ରାତି ବି ହେଇଗଲାଣି ଆଉ ଆମ କାମରୁ ଏବେ ଛୁଟି ହେଲୁ। ଆଉ ବର୍ଷା ବହୁତ ହେଲା। ତ ବର୍ଷା ହେଉ ଯେତେବେଳେ ହେଲା, ମୁଁ ଭିଡ଼ିଓ ବି କରିପାରିଲି ନାହିଁ ଆଉ ଯେତିକି କାମ ଆମର ସରିବା କଥା ହେଇପାରିଲା ନାହିଁ। ତ ବର୍ଷା ହେଲା ପରେ ଆମେ ସିଧା ଘରକୁ ଆସିଲୁ। ଆଉ ବର୍ଷା ଛାଡ଼ିଲା ପରେ ବିଲରୁ ମାଛ ଆଣିଛନ୍ତି। ଦେଖ ମାଛ, ଖାଲି ବହୁତ ସ୍ୱାଦ ମାଛ। ତ ମୁଁ ଏବେ ମାଛକୁ ରୋଷେଇ କରିବି। କେତେ ସୁନ୍ଦର ଦିଶୁଛନ୍ତି ନା? ତ ମୁଁ ଢକେଇଦେବି, ନହେଲେ ଉଛୁଳି ପଡ଼ିବେ। ତ ମୁଁ ରୋଷେଇ କରିଦେବି ଏବେ। ତ ସାଙ୍ଗମାନେ, ଆମେ ଖାଇସାରିକି ଶୋଇ ପଡ଼ିଲୁନି। ରାତି ବି ବହୁତ ହେଇଯାଇଛି ଆଉ କାମ କରି କରି ଥକା ଲାଗୁଛି। ତେଣୁ ଆମେ ଖାଇଦେଇକି ବହୁତ ଶୀଘ୍ର ଶୋଇପଡ଼ୁଛୁ। ତ ପୁଣି ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ, ନୂଆ ନୂଆ ଭିଡ଼ିଓରେ।